ହଁ ସାଙ୍ଗମାନେ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୁଟେ ନୂଆ ବ୍ଲଗ ଭିଡିଓ ଆପଣମାନକେ ସ୍ୱାଗତ କରୁଛେ। ଇମାନେ ଯେ ଫଟୋ ଉଠଉଛନ୍ କହୁଛନ୍, ମୁଇଁ ଭିଡିଓ ଷ୍ଟାର୍ଟ କରିଦେଲି ନ। ତ 14 ତାରିଖ ଆଜକା ଦେଖ, ଆଜ ଆମର କାକମାଲ ଝାରସୁଗୁଡ଼ାର ଆଜକା ହଉଛେ 14 ତାରିଖ, ଆଉ କାଲ ପୂର୍ଣ୍ଣାହୁତି, କାଲ ଲାଷ୍ଟ ହେ। ଆଉ ଅଖଣ୍ଡ ଆମର ନାମ ଯଜ୍ଞ ଚାଲିଛେ ଏଠାନେ। ଆଉ ଚାରିଟା, ଯେନ୍ଟା କି ସେ ଗଲା ଭିଡିଓରେ ବି କହିଥିଲି, ଚାରିଟା ଆମର ଯୁଗର ଗୁଟେ ଜାଗାରେ ମାନେ ହଉଛେ ଏଇଟା ଯଜ୍ଞଟା। ତ ଯିମା ବୁଲମା ଯେ ଦେଖ ସବୁ ମନ୍ଦିର ଫେର ବୁଲମା। ଆଜକା ପୁରା ବହୁତ ଭିଡ଼ ଲାଗୁଛେ ଦେଖ। ଆଉ ଆମେ ଏଟା ଚାଲି ଚାଲିକିରି ଯାଉଛୁଁ। ପହଲା ସତ୍ୟ ଯୁଗର ଯେନ୍ଠାନେ ନାମ ସଂକୀର୍ତ୍ତନ ଚାଲିଛେ, ସିଆଡ଼କେ ପହଲା ଯାଉଛୁଁ, ସିଆଡ଼ୁ ଆରମ୍ଭ କରମୁ ସିରିଆଲ ହିସାବରେ କହିକିରି। ଆଉ ଦେଖ କେତେ ଭିଡ଼ ଅଛନ୍ ପୁରା ଆଜକା, ବହୁତ ଭିଡ଼ ଅଛନ୍। ଆଉ ଆମର ନନୀ ଦେଖ ଆଦେ। ହଁ, ଏଇଠି ଦେଖିଦିଅ ବେଟା।
ନନୀ ଭିଡିଓ ବନେଇକି।
ଇଲେ, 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 ଇଲେ ବେଟା। ଇଟା ଦେଖ ଆମର ସତଯୁଗର ମଣ୍ଡପ ଏଇଟା। ପହଲା ସତଯୁଗନୁ ଆମେ ଏଇଟା ଆରମ୍ଭ କରୁଛୁଁ, ଦେଖି ପାରୁଥିବ ଏଇଟା ପହଲା ସତଯୁଗର ଏଇଟା। ଏଇଟା ସତ୍ୟ ଯୁଗର ଦେଖ ମଣ୍ଡପଟା ଏଇଟା। ଏଇଟା ସତ୍ୟ ଯୁଗର। ସିଆଡ଼ୁ ଆମେ ବୁଲିକିରି ଆସିଲୁ ଆମେ ସତ୍ୟ ଯୁଗ ଆଡ଼ୁ। ଏଖେନ୍ ତ୍ରେତୟା ଯୁଗର ମଣ୍ଡପ ଏଇଟା ଦେଖ ଏଇଟା। ସିଆଡ଼େ ଟିକେ ସାଉଣ୍ଡ ବେଶୀ ହଉଥିଲା, ନନି ଲାଗି ବେଲେ ଜଲ୍ଦି ଟିକେ ପଲେଇ ଆସିଲୁ। ଆଉ ଏଇଟା ଦେଖ ଆମର ଏଇଟା ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ନା, ତ ଏଇଟା ଆମର ତ୍ରେତୟା ଯୁଗ ଇଆଡ଼ଟା, ଏଇ ମଣ୍ଡପଟା ଆମର ତ୍ରେତୟା ଯୁଗର ଏଇ ମଣ୍ଡପଟା ଏଠାନେ। ଏନେ ତ୍ରେତୟା ଯୁଗର ଯେନ୍ ନାମ ସଂକୀର୍ତ୍ତନ ଚଲୁଥିଲା ସେଠାନେ, ସେଟା ଏଖେନ୍ ଏନେ ନାମ ସଂକୀର୍ତ୍ତନ ସେଟା ଏନେ ଗାଉଛନ୍। ତ ଯିମା ଫେର୍ ଦେଖମା ଏଠାନେ। ବହୁତ ଆଜ ଭିଡ଼ ପୁରା ଦେଖ, ବାବା ମାନେ ଆଇଛନ୍। ଏଇଟା ଦେଖ ତ୍ରେତୟା ଯୁଗର ମଣ୍ଡପ ଏଇଟା। ଏଇଟା ଦେଖ ତ୍ରେତୟା ଯୁଗର ନାମ ଚାଲିଛେ ଏଠାନେ।
ହରେ ବୈକୁଣ୍ଠ ବାମନ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରୀ, ହରେ ବୈକୁଣ୍ଠ ବାମନ।
ଆମେ ଏଟା ଏଖେନ୍ ତ୍ରେତୟା ଯୁଗ ଏଟା ବାହାରି ଗଲୁ ଦେଖ। ଆଉ ଇଆଡ଼ୁ ସର୍ଟକଟ ରାସ୍ତା ଅଛି କହ, ସିଆଡ଼େ ଆମର ଦ୍ୱାପର ଯୁଗ ଆଡ଼େ ମଣ୍ଡପ ଆଡ଼କେ ଗଲା ବେଲକେ। ତ ଦେଖ, ଆମେ ଇଆଡ଼ୁ ଏଟା ଚାଲି ଚାଲି ଯାଉଛୁଁ, ତାରପରେ ଫିର ସିଆଡ଼ୁ କରି ଯିମା ଏଟା। ଦେଖ କେତେ ଲୋକ ଆସୁଛନ୍ ପୁରା, ବହୁତ ଭିଡ଼ ପୁରା ଆଜକା, ଭୟଙ୍କର ଭିଡ଼ ପୁରା। ଆଜ ଗୋଟେ ହିସାବରେ ଭାବିଲେ ଲାଷ୍ଟ, କାଲ ତ ପୂର୍ଣ୍ଣାହୁତି ହେଇଯିବା ନା, ସେଥିର୍ଲାଗି ଆଜ ଲୋକ ବହୁତ। ଆଉ ଏଟା ଦେଖ, ଆମର ଦ୍ୱାପର ଯୁଗର ମଣ୍ଡପ ଏଟା, ଯେନେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ। ଆଉ ଦେଖ, ଏଟା ସତ୍ୟ ଯୁଗରେ ଯେନ୍ଟା କି ସତ୍ୟ ଥିଲା ସବୁ। ତାପରେ ତ୍ରେତୟା ଯୁଗରେ ରାମ ଭଗବାନ ଜନ୍ମ ହେଲେ, ଦ୍ୱାପର ଯୁଗ ଥିକେ ଆମର କୃଷ୍ଣ ଭଗବାନ, ତାପରେ କଲି ଯୁଗରେ ତ ଜାଣିଛନ୍ ଏଖେନ୍ ଆମର ଯେନ୍ଟା ଚାଲିଛେ ଏଖେନ୍ ଜଗନ୍ନାଥ ମହାପ୍ରଭୁ। ଆଉ ଏଇଟା ଦେଖ ଆମର ଦ୍ୱାପର ଯୁଗର।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ।
ଆଉ ସେଟା ଆମର ପୁତୁରା ମାନେ ସେ ଜାଗାରେ ଅଛନ୍, ଏଟା ଦେଖ, ଆଲୁ କରୁଛନ୍ ରାଜା ଆଉ।
ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରା ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଇଟା ଦେଖ, ପୁରା ଗହଦି ଗଲେନ ମାମା ଆଉ ଚୁମକି, ମୋର୍ ଧନ। ପୁରା ବହୁତ ଗରମ ହଉଛେ ପୁରା। ଆଉ ସେଟା ଦେଖ ଶିବ ମନ୍ଦିରଟା, ସେଟା ସେ ଜାଗାଟା। ହଁ, ଏଇଟା ପଛେ ବନେଇଛନ୍ ଲେଖିଲେ। ଯେ ବୋତଲ ବୋତଲା ଗୋଟେ ତ ନି ଧରଲା ଯେ ମାମା। ସେନେ ପାଏନ୍ ବି ଦଉଥିଲେ କାଇଲ୍ ଯେ ସେଦିନ। ଶିବ ମନ୍ଦିର ଉପର ବି ଅଖଣ୍ଡ ତାରକ ନାମ ବ୍ରହ୍ମ ଯଜ୍ଞ, ଯେନ୍ଟା କି ଆମର ଗୁଟେ ଜାଗାରେ ଚାରିଟା ଯୁଗର ପୁରା ଯଜ୍ଞ ଚାଲିଛେ। ହଁ, ଗୁଟେ ସେଟା ଏନ୍ତା ଗୋଟେ ଜାଗା ଯେନ୍ଟା କି ଆମର ମାଲିକା ବଚନ ଥି ଲେଖା ହେଇଥିଲା ଏଇ ଜାଗାଟା। ଆଉ ସେଟା ଆଜି ପୁରା ହେବାର୍ ଲାଗି ଯାଉଛେ, ଯେନ୍ଟା କି ତେଲେନ ନଦୀରେ ଆମର ପଥର ଉପରେ ସେଟା ଦେଖ ଶିବ ମନ୍ଦିର ସେଟା, ହେଟା ଥିବା ପଥର ଉପରେ ଶିବ ମନ୍ଦିର, ସେ ଜାଗାଟାକେ ମାଲିକା ବଚନ ଥି ଲେଖା ହେଇଥିଲା ସେ ଜାଗାଟା। ତ ସେ ଜାଗା ଏଇଟା ଆମର କାକମାଲର ଶିବ ମନ୍ଦିର। ଆଉ ଏଇ ମଣ୍ଡପଟା ହଉଛି ଆମର କଲି ଯୁଗର ମହାମନ୍ତ୍ର ନାମ ଚାଲିଛେ। ଦେଖ ଏଠାନେ ଏଇଟା ଆମେ ପଲେଇ ଆସିଲା ନଦୀ ଭିତରକେ। ଦେଖ ଏଇଟା ପଥର ମାନେ ଏଇଟା ଏଇଟା ପାଏନ୍ ଯେସି ଭରପୁର ମାତ୍ରାରେ ବର୍ଷା ଦିନେ। ଆଉ ସେଟା ହଉଛି ଆମର ଶିବ ମନ୍ଦିର। ଦେଖ ଏଇଟା ଯେନ୍ଟା କି ପଥର ଉପରେ ଅଛି, ଏଇଟା ମାଲିକାରେ ଲେଖା ହେଇଥିଲା ଏଇଟା ଯେ ପଥର ଉପରେ ଶିବ ମନ୍ଦିରଟା ଥିବା ସେ ଜାଗାରେ ଯଜ୍ଞ ହେବା କହିକିରି, ଚାରିଟା ଯୁଗର ଯଜ୍ଞ। ତ ଏଇଟା ହଉଛି ସେ ଶିବ ମନ୍ଦିରଟା। ଦେଖ ଏଇଟା ମଝି ନଏଦରେ ଏଇଟା ଆମର କାକମାଲ ଗାଁ, ଲୟକରା ବ୍ଲକ, ଝାରସୁଗୁଡ଼ା ଜିଲ୍ଲାରେ ଅଛେ ଏଇଟା ଆମର ଏଇ ଗାଁଟା। ଆଉ ଦେଖ ମାନେ ପ୍ରବଳ ଭିଡ଼ ଆଜକା। ଏଇ ଜାଗାରେ ଆମର ମହାମନ୍ତ୍ର ଚାଲିଛେ। ଯିମା, ଏଇଟା ଆମର କଲି ଯୁଗର ଯଜ୍ଞ ମଣ୍ଡପ।
ଦେଖ ଆମର ନନୀ କେନ୍ତା କରୁଛେ ଯେ। ଇଟା ସବୁ ଚାରଟା ମଣ୍ଡପ ଏଖେନ୍ ବୁଲି ସାରଲୁ। ଆଉ ଏଖେନ୍ ସେ ଆଉ ଗୁଟେ ମଣ୍ଡପ ଆଡ଼େ ଯାଉଛୁଁ, ଯେନ୍ଟା ନାକି ପ୍ରବଚନ କରସନ୍ ସନ୍ଧ୍ୟା ଟାଇମରେ। ଆରୁ ଯେନ୍ ଆଡ଼େ ମୀନା ବଜାର ବି ଅଛେ, ସିଆଡ଼େ ମୀନା ବଜାର ବି ଟିକେ ବୁଲିକିରି ଆସ୍ମୁ ସିଆଡ଼ୁ। ତ ଆଏଜ୍ ତ ମାନେ ଭିଡ଼ଟା ପୁରା ପ୍ରବଳ ଅଛେ ପୁରା। ଦେଖ, ଏଟା ବ୍ରିଜ ତଲ୍, ଏଟା କାଣା ଗୁଟେ ଲେଖା ହେଇଛେ, I love Kankmal କି କାଣା ଗୁଟେ ଲେଖା ହେଇଛେ। ଯିମା ଏଖେନ୍ ମୀନା ବଜାର ଟିକେ ବୁଲିକିରି ଆସ୍ମା, ଦେଖମା କାଣା କାଣା ହେଇଛେ ମୀନା ବଜାରରେ। ଏଟା ଦେଖ, ଏଇ ଜାଗାରେ ଯଜ୍ଞ ଚାଲିଛେ ଆମର। ଏ ନା ଦେଖ ବେଟା, ଲାଇଟ୍ ଦେଖ ତ। ଏଇନା ଖୋଲା ଖୋଲି ହେଲା କି ନାଇଁ? ଏଟା ଦେଖ, ଯଜ୍ଞ ମଣ୍ଡପ ଆମର। ହଁ, ଏଇଗା। ଏଟା ଆମର ଯଜ୍ଞ ମଣ୍ଡପ ଦେଖ।
ଆଉ ଦେଖ, ଆମର ଏଇଟା ଆମର ଯଜ୍ଞ ମଣ୍ଡପ, ଏଇଟା ଦୁଇଟା ଇନୁ ମସ୍ତ ଲାଗୁଛେ ପୁରା। ଆଉ ଏଇଟା ଆମର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଲି ଦାସ ଏଇଟା ଆସିଛନ୍, ତାଙ୍କେ ଏଇଟା ମାନେ ସ୍ୱାଗତ କରାହଉଛେ। ଦେଖ, ଏଇଟା ବାଜା ବଜେଇକିରି। ଏଇଟା ସୁଶ୍ରୀ ଦୀପାଲି ଦାସ ଦେଖ, ଲାଲ ଧୂପ ଶାଢ଼ୀରେ ଯେନ୍ଟା ଅଛନ୍ ଏଟା। ଏଟା ଦୀପାଲି ଦାସ, ଆମର ପୂର୍ବତନ ବିଧାୟିକା। ଦେଖ, ମୀନା ବଜାର ସାଇଡଟା କେତେ ଭିଡ଼ ଅଛନ୍ ଯେ, ବାପରେ, ଚଲବାର ମୁସ୍କିଲ ହେ।
ଆସନ୍ତୁ ଆମେ ଅଞ୍ଜଳି କେନ୍ଦ୍ରରେ ମୁକ୍ତ ହସ୍ତରେ, ଖୋଲା ହସ୍ତରେ ଯାହା ବି ଆପଣଙ୍କ ପାଖରେ ଅଛି ଦାନ ଦେବା, ପୁଣ୍ୟ ପାଇବା। କାହିଁକି ନା ଇଏ ହେଉଛି ଦାନ ପୀଠ। ଏଠି ଦାନ ଦେଲେ ପୁଣ୍ୟ ପାଇବା, ଦବା ପାଇବା। ଆଜ୍ଞା, ଆପଣ ଭାବୁଛନ୍ତି କି ଏ ମିଛ? ନାଇଁ ଆଜ୍ଞା, ସତ୍ୟ ପୁରୁଷଙ୍କର ଇଏ ହେଉଛି ଲୀଳାଧାମ। ଏଠି ଦେଖନ୍ତୁ, ସତ୍ୟ ପ୍ରତିଷ୍ଠା ହେଇଛି, ସତ୍ୟ ସନାତନୀ କେତନୀ ଧର୍ମଧ୍ୱଜା ଉଡୁଛି, ଦେଖୁଛନ୍ତି ନା ନାହିଁ? ତେଣୁ ଏଠି ଆପଣମାନେ
ପାଏନ୍ ବୋତଲ। ଦେଖ, ଏଇ ଜାଗାରେ ଆମର ପ୍ରବଚନ ଚାଲିଛେ, ଏଟା ମେନ୍ ଷ୍ଟେଜଟା। ପ୍ରବଚନ, ଏଇନା ପ୍ରବଚନ ଚାଲିଛେ। ଦେଖ, ଆଜ୍ କେନ୍ ବାବା ଗୁଟେ ଆସିଛନ୍ ଏଟା। ପ୍ରବଚନ ଜାଗାରେ। କାଣା ଖେଲନା ଅଛି କାଁ ରେ?
ଆମେ
ନାଇଁ, କାଣା ଖେଲନା ଅଛି କାଁ ନନୀର ଦେଖ।
ଆଉ ଏକ ଭଜନ ନେବା ଅଜିତ ଭାଇ ଠାରୁ। ତା ପୂର୍ବରୁ ମୁଁ ଅନୁରୋଧ କରୁଛି, ଧରଣୀ ଭାଇଙ୍କୁ ଅନୁରୋଧ କରୁଛି, ସେ ବିପିନ ବିହାରୀ ସାମଲ ମହୋଦୟ ଆଜିର ଯିଏ ପ୍ରଥମ କଥାବାଚକ, ତାକୁ ମଞ୍ଚାସୀନ କରାଇବା।
ଛୋଟ ଛୋଟଟା ଅଛେ ଦେଖ। ହଁ, ହେନ୍ତା ଆୱାଜ ବାଲାଟା ଧର। ହଁ ବେଟା, ହଁ, କର, କର। ଏ ବାଗୋ, ମାମା।
ଆପଣମାନଙ୍କୁ ପବିତ୍ର ମଞ୍ଚରେ ବର୍ତ୍ତମାନ
ଦେଖ।
ଚୁଡ଼ି ଘିନବାର ଥିଲା କି ମତେ?
ଏ ହେ। ଦେଖ, ଦେଖ। ଏନେ ସେ ଟିକେ ଖାମା, ମିର୍ଚା ଟିକେ ଖାମା କେ। ଖାଇକିରି ବାହାରମା, ଟିକେ ଭୋକ ଲାଗୁଛେ। ମଥୁରା କେକ୍ ମୀନା ବଜାର। ଦେଖ ଚୁଡ଼ି କେନ ଅଛେ, ଚୁଡ଼ି ଆଲ୍ ନେଇଯିବ ନା। ବାକିଟା ଦେଖମା। ଚલો, ଚલો ଦେଖ।